ଜାଗା ଦେଖି ତୀର ମାରୁଛନ୍ତି ମନୋଜ ମିଶ୍ର। ପୁଣି ଥରେ ନିଜ ଫିଲ୍ମ ମାଇଣ୍ଡ ଗେମ୍କୁ ଆଶାନୁରୂପ ସଫଳତା ନ ମିଳିବା ପରେ ପ୍ରଯୋଜକ ଓ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଦାୟୀ କରିଛନ୍ତି ମନୋଜ ମିଶ୍ର। ଏନେଇ ସୋଶାଲ ମିଡିଆରେ ସେ ପୋଷ୍ଟ କରିଛନ୍ତି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମ ଓଡ଼ିଶା ପୋଲିସକୁ ପ୍ରଶଂସା କରି ଗୋଟିଏ ଫିଲ୍ମ ତିଆରି କରାଯାଇଛି ମାଇଣ୍ଡ ଗେମ୍, ଯାହା ଓଡ଼ିଆ, ହିନ୍ଦୀ, ତେଲୁଗୁ ଓ ସମ୍ବଲପୁରୀରେ ବି ହୋଇଛି। ଓଡ଼ିଶା ପୋଲିସର ସମ୍ମାନ ସହିତ ଯୋଡ଼ି ହୋଇଥିବା ଗୋଟେ ଫିଲ୍ମ, ଯାହାକୁ ଆମେ ସାରା ଭାରତରେ ଲୋକଙ୍କୁ ଦେଖାଇବୁ ବୋଲି ଭାବିଥିଲୁ। କିନ୍ତୁ ଏଇ କିଛି ତଥାକଥିତ ପ୍ରଯୋଜକ ଓ ଡିଷ୍ଟ୍ରିବ୍ୟୁଟର ଫିଲ୍ମକୁ ଓଡ଼ିଶାରୁ ବାହାର କରିଦେଲେ। କିନ୍ତୁ ଖୁସିର କଥା, ଭାରତ ବାହାରେ ଥିବା ଓଡ଼ିଆ ମାଇଣ୍ଡ ଗେମ୍ ଦେଖୁଛନ୍ତି। ପ୍ରଥମେ ଆୟାରଲାଣ୍ଡରେ ଆଉ ଗତକାଲି ନେଦରଲ୍ୟାଣ୍ଡରେ ଦେଖିଲେ, ଯାହା ତାଙ୍କୁ ବହୁତ ଭଲ ଲାଗିଲା। ତେବେ ଏମିତି କିଛି ଲେଖାଲେଖି ପରୋକ୍ଷ ଭାବରେ ପ୍ରଯୋଜକମାନଙ୍କୁ ନିଜ ଫିଲ୍ମ ପାଇଁ ଦାୟୀ କରିଛନ୍ତି ମନୋଜ ମିଶ୍ର। କେବଳ ପ୍ରଯୋଜକ ନୁହଁ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି। ଆଉ ପୂର୍ବରୁ ମଧ୍ୟ ଏହି ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ନେଇ ପ୍ରଥା ଚଳଚ୍ଚିତ୍ରର ପ୍ରଯୋଜିକା ସାନଲିସା ବୁଝି ନାହାନ୍ତି ବୋଲି କହିଥିଲେ ମନୋଜ। ରାଜ୍ୟରେ ଭଲ ଭଲ ଓଡ଼ିଆ ଫିଲ୍ମ ହେଉଛି, କିନ୍ତୁ ଡିଷ୍ଟ୍ରିବ୍ୟୁସନ ସମସ୍ୟା ଯୋଗୁଁ ଭଲ ଭଲ ପ୍ରଯୋଜକ ଫିଲ୍ମ କରିବାକୁ ଚାହୁଁନାହାନ୍ତି। ଓଡ଼ିଆ ଫିଲ୍ମ ନେବାକୁ ଡିଷ୍ଟ୍ରିବ୍ୟୁସନ ମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି, ପ୍ରଯୋଜକଙ୍କୁ ପାଉଣା ବି ଦେଉନାହାନ୍ତି। ତେଣୁ ବଡ଼ ବଡ଼ ପ୍ରଯୋଜକ ଓଡ଼ିଆ ଫିଲ୍ମ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ହିନ୍ଦୀ ଫିଲ୍ମ ପ୍ରତି ଓଡ଼ିଆ ଡିଷ୍ଟ୍ରିବ୍ୟୁଟର ଆଗ୍ରହ ଦେଖାଉଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ପ୍ରତି ନୁହେଁ। ଆଉ ଏହା ମଧ୍ୟ ବାରମ୍ବାର ମନୋଜ ମିଶ୍ର କହିଛନ୍ତି ଯେ ରାମ ଓ ପ୍ରଥା ଚଳଚ୍ଚିତ୍ରର ପୋଷ୍ଟର ଚିରା ଘଟଣାରେ ତାଙ୍କର ହାତ ନାହିଁ। କିନ୍ତୁ ଏବେ ଓଲିଉଡ ଦୁନିଆରେ ପାଦ ଥାପିଥିବା ନୂଆ ପ୍ରଯୋଜିକା ସାନଲିସା ମଧ୍ୟ ଅରିନ୍ଦମଙ୍କ ଭଳି ମନୋଜଙ୍କୁ ଦାୟୀ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ବିବାଦର ସମାଧାନ କେବେ ହେବ ଆଉ ବିବାଦ କେବେ କମିବ? ରିପୋର୍ଟ, ପ୍ରତିଦିନ ଟିଭି।